You.
ଆପଣମାନେ ସମସ୍ତେ ଜାଣିଥିବେ, ରିଲାଏନ୍ସ ଜିଓ ତାହାର ଗ୍ରାହକମାନଙ୍କୁ ସବୁବେଳେ ନୂଆ ନୂଆ ଅଫର୍ ଦେଇଥାଏ। ଠିକ୍ ସେମିତି ଆଜି ମଧ୍ୟ ଆଉ ଏକ ଅଫର୍ ନେଇ ଆସିଛି, ଯାହା ଜରିଆରେ ଆପଣମାନେ ପାଇପାରିବେ ସମ୍ପୂର୍ଣ୍ଣ ଏକ ବର୍ଷ ମାଗଣା ଡାଟା ବା ମାଗଣା ରିଚାର୍ଜ। ତେବେ ଏହାକୁ କେମିତି ଆକ୍ଟିଭ୍ କରିବେ, କ'ଣ ରହିଛି ଜିଓ ପକ୍ଷରୁ ଏ ନୂଆ ଅଫର୍, ଯାହା ବିଷୟରେ ଆଜି ଆମେ ଡିଟେଲରେ ଜାଣିବା। ଆପଣମାନେ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଭିଡ଼ିଓକୁ ଦେଖନ୍ତୁ ଆଉ ଆପଣ ବି ପାଇପାରିବେ ସମ୍ପୂର୍ଣ୍ଣ ମାଗଣା ରିଚାର୍ଜ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ସେଥିପାଇଁ ସର୍ବପ୍ରଥମେ ଆପଣ ରିଲାଏନ୍ସ ଜିଓର ଯେଉଁ ମାଇ ଜିଓ ଆପ୍ଲିକେସନ୍ ଅଛି, ତାହାକୁ ଡାଉନଲୋଡ଼୍ କରନ୍ତୁ। ଯଦି ପୂର୍ବରୁ କରିଛନ୍ତି, ତାହେଲେ ଏହାକୁ ଫଟାଫଟ ଅପଡ଼େଟ୍ କରାଇ ନିଅନ୍ତୁ। ତାପରେ ତାହାକୁ ଆମେ ଯେତେବେଳେ ଓପନ୍ କରୁଛେ, ଆପଣଙ୍କ ଓପନ୍ କଲା ପରେ ଜିଓର ଜିଓ ଏନଗେଜ୍ ଟ୍ୟାବ୍କୁ ଆସନ୍ତୁ। ସେଇଠି ଦେଖିବେ ଆପଣଙ୍କ ସାମ୍ନାରେ ଲେଖା ହେଇଥିବ "ସେ ଇଟ୍ ୱିଥ୍ ଓରିଓ", ଯାହାକି ଆପଣଙ୍କ ସାମ୍ନାରେ ଏମିତି ବ୍ୟାନର ଆସିବ, ତାରି ଉପରେ କ୍ଲିକ୍ କରିବେ। ନେକ୍ସଟ ଆପଣଙ୍କ ସାମ୍ନାରେ ଏମିତି କିଛି ଗେମ୍ ପ୍ଲେ କରିବା ପାଇଁ କହିବ, ଆପଣଙ୍କୁ ମିଳିଯିବ ଡାଇଭ୍ ଇଣ୍ଟୁ ପ୍ଲେ, ତାରି ଉପରେ ଆପଣ କ୍ଲିକ୍ କରିବେ। ନେକ୍ସଟ ଆପଣଙ୍କ ସାମ୍ନାରେ କିଛି ପ୍ରୋଫାଇଲ୍ ଆସିବ ବନାଇବା ପାଇଁ, ଆପଣ ପ୍ରୋଫାଇଲ୍ ବନାଇଦେବେ। ବହୁତ ଇଜି ପ୍ରୋସେସ୍, ଯାହାକୁ ମଧ୍ୟ ନିଜର ନାମ ଦେଇକି ବନାଇଦେବେ। ଯଦି ଆପଣ ନିଜର ପ୍ରୋଫାଇଲ୍କୁ ବନାଉଛନ୍ତି, ତେବେ ଏଥିରେ ଆପଣ ଦେଖନ୍ତୁ 400 MB data ପାଇପାରିବେ। ତାପରେ ଯଦି ଆପଣ ଗେମ୍ କିଛି ପ୍ଲେ କରିବା ପାଇଁ କହିବ, ଆପଣ କିଛି ଗେମ୍ ଖେଳିବେ, ଯେଉଁଥିରେ ଆପଣ 10th level complete କଲେ ଆପଣଙ୍କୁ ଆଉ 100 MB data ମିଳିଯିବ। ନେକ୍ସଟ ଯଦି ଆପଣ 20 ଲେଭଲ୍ କମ୍ପ୍ଲିଟ୍ କରୁଛନ୍ତି, ତାହେଲେ ଆଉ 200 MB data ମିଳିଯିବ। ତେବେ ମୋଟ ଉପରେ ଏଭଳି ଭାବରେ 400, 100, 200, 700 MB data ଇଏ ପାଇଯିବେ। କିନ୍ତୁ ଯଦି ଆପଣ 10th ଲେଭଲରେ ୱିନର୍ ହେଉଛନ୍ତି, ତାହେଲେ ଆପଣଙ୍କୁ ଦେଖନ୍ତୁ 3 ମାସ ଜିଓ ରିଚାର୍ଜ ସମ୍ପୂର୍ଣ୍ଣ ମାଗଣାରେ ମଧ୍ୟ ମିଳିଯିବ। ଖାଲି ସେତିକି ନୁହେଁ, ଯଦି ଆପଣ 20 ଲେଭଲରେ ବି ୱିନର୍ ହେଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ୱାନ୍ ଇୟର୍ର ରିଚାର୍ଜ ମଧ୍ୟ ସମ୍ପୂର୍ଣ୍ଣ ମାଗଣାରେ ବି ପାଇପାରିବେ। ତେବେ ଏଇଭଳି ଭାବରେ ଯେଉଁଥିପାଇଁ ଆପଣଙ୍କୁ ଟଙ୍କାଟିଏ ଖର୍ଚ୍ଚ କରିବାକୁ ପଡ଼ିବନି, ଏଇ କିଛି ପ୍ରୋସେସ୍, ଏଇ କିଛି ଷ୍ଟେପ୍ ଫଲୋ କରିକି ଆପଣ ମଧ୍ୟ ପାଇପାରିବେ ରିଲାଏନ୍ସ ଜିଓର ମାଗଣା ଡାଟା ରିଚାର୍ଜ ଅଫର୍।